ଢେଙ୍କାନାଳ ସଦରବ୍ଲକ ବେଲଟିକିରି ପଞ୍ଚାୟତ ବନ୍ଧ ନୁଆଗାଁରେ ଅଘଟଣ। ରୋଷେଇ କରୁଥିବା ବେଳେ ଗ୍ୟାସ ଟାଙ୍କି ଫାଟି ମା ଓ ଦୁଇ ଝିଅ ସହିତ ଜଳିଯାଇଛି ଘର। ସମ୍ପର୍କୀୟଙ୍କ ସହାୟତାରେ ୩ ଜଣଙ୍କୁ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଗ୍ନିକାଣ୍ଡରେ ମା ଶେଫାଳି ନାୟକ, 15 ବର୍ଷୀୟ ବଡ଼ ଝିଅ ଶ୍ରଦ୍ଧାଶ୍ରୀ ପ୍ରିୟଦର୍ଶିନୀ, 10 ବର୍ଷୀୟ ସାନ ଝିଅ ଜୟଶ୍ରୀ ପ୍ରିୟଦର୍ଶିନୀ ଗୁରୁତର ହୋଇଛନ୍ତି। ଶେଫାଳି ରୋଷେଇ କରୁଥିବା ବେଳେ ହଠାତ୍ ଗ୍ୟାସ ଟାଙ୍କି ଫାଟି ଯାଇଥିଲା। ଶେଫାଳି ଓ ସାନ ଝିଅ ଜୟଶ୍ରୀଙ୍କର ଶରୀରର 60% ପୋଡ଼ିଯାଇଛି। ଉଭୟଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକକୁ ସ୍ଥାନାନ୍ତର କରାଯିବ। ଶେଫାଳି ନାୟକ ଜଣେ ଅଙ୍ଗନବାଡ଼ି ୱାର୍କର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଅଗ୍ନିକାଣ୍ଡ ଯୋଗୁଁ ଘରର ସବୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି।
ଜଣେ ଅଙ୍ଗନବାଡ଼ି ୱାର୍କର, ଆଉ ସେ ସାଙ୍ଗେ ସାଙ୍ଗେ ଫୋନ୍ କରିଦେଲେ ଆମ ଘରଠିକି, ଏମିତି ଆମ ଘର ଗ୍ୟାସ୍ କ'ଣ ଫାଟିଲା କି ଲିକେଜ୍ ହେଲା କ'ଣ ହେଲା ଯେ ଘର ଆମ ଜଳି ଯାଉଛି। ସାଙ୍ଗେ ସାଙ୍ଗେ ମୁଁ ଆସିଲି, ଦେଖିଲି ମାନେ ସିରିୟସ୍ ହେଇ ପଡ଼ିଛନ୍ତି। ତେଣୁ 108 ଫୋନ୍ କଲି, 108 ଆସିନି। ତେଣୁ ମୁଁ ସାଙ୍ଗେ ସାଙ୍ଗେ, ମୋ ନିଜର କାର୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକିନି ଘରୁ କାର୍ ଧରିକି ଏଙ୍କ ତିନି ଜଣ ମା ଛୁଆ ତିନି ଜଣ ଯାକ ଧରିକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଧରିକି ପଳେଇ ଆସିଲି।
ସେ ଗ୍ୟାସ୍ଟା ଆଜ୍ଞା ରେଗୁଲେଟରଠୁ ଫାଟିଗଲା, ସେ ଅଟୋମେଟିକ୍। ସେ ବନ୍ଧ ନୂଆଗାଁ। କହିପାରିବିନି ଆଜ୍ଞା, ସେ ଲିକେଜ୍ ଥିଲା କି କ'ଣ ଥିଲା କହିହେବନି, ସେ ଅଟୋମେଟିକ୍ ଫାଟିଲା। ଆଉ ୩ ଜଣ, ୨ ଜଣ ଭାଣିଜୀ ଆଉ ଦେଇ ରୋଷେଇ ଘରେ ଘର।